ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ କେତେ ଭଲରେ ଅଛି କି ଆମ ଘରେ ସମସ୍ତେ କେତେ ଭଲ ଅଛନ୍ତି, ଆପଣ ତ ଦେଖିକି ଜାଣିପାରୁଥିବେ। ପଛପଟେ ଦେଖନ୍ତୁ, ଘର ବୁଡ଼ିକି ଅଛି, କାହିଁକିନା ପାଣି ମାଡ଼ି ଆସିଛି। ତେଣୁ ଏ ଘରଟା ତ ବୁଡ଼ି ଯାଇଛି। ଆପଣଙ୍କୁ ସବୁ ଦେଖିବି। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ବର୍ଷାରେ ଆମ ହାଲତ କେତେ ଖରାପ। ଦେଖନ୍ତୁ, ଏଇଟା ତ ଆମ ରାସ୍ତା। ଆଉ ରାସ୍ତାରେ ଦେଖନ୍ତୁ ପାଣି କେତେ ଅଛି। ଦେଖନ୍ତୁ, ଏଠି ପାଣି କୋଉଠି ଥାଏ ଆଉ କୋଉଠି ଅଛି ଦେଖନ୍ତୁ। ଆଉ ସମସ୍ତେ ବ୍ୟସ୍ତ ଅଛନ୍ତି ପୁରା ପାଣି ଭରିବେ, କାହିଁକିନା ବର୍ଷା ହେଉଛି। ତ ବନ୍ୟା ଆସିଲେ ବି ଆସିପାରେ, ତ ବନ୍ୟା ଆସିଲେ ବି ଆସିପାରେ। ସମସ୍ତେ ବହୁତ ବ୍ୟସ୍ତ, ସମସ୍ତେ ପାଣି ଭରିବା ପାଇଁ ବ୍ୟସ୍ତ ହେଉଛନ୍ତି। ଦେଖନ୍ତୁ, ଏଠି କେତେ ପାଣି ହେଇଯାଇଛି, ରାସ୍ତା କେମିତି ବୁଡ଼ି ଯାଇଛି ଦେଖୁଛନ୍ତି ନା? ତ ଏଇଟା ତ କେହି କେହି କହୁଛନ୍ତି ଜଳକା ପାଣି, ଆଉ ବନ୍ୟା କଥା ବି କହୁଛନ୍ତି, କିନ୍ତୁ କୋଉଟା ଠିକ୍ ଜଣା ପଡୁନାହିଁ। କିଛି ସମୟ ପରେ ତ ଜଣା ପଡ଼ିଯିବ ଏଟା ବନ୍ୟା ପାଣି କି ଜଳକା ପାଣି। ଏମିତି ତ ବନ୍ୟା ବି ଆସିଲାଣି ନଦୀରେ କହୁଛନ୍ତି। ଦେଖନ୍ତୁ ଆମ ରାସ୍ତା କେମିତି ଅବସ୍ଥା।
ଚାଲୁ।
ଏତେ ବର୍ଷା ହଉଛି ଯାହାକି ଆମ ଜଳକା ପାଣି ମାଡ଼ିକି କେମିତି ଅବସ୍ଥା, ଆଉ ବନ୍ୟା ଆଇଲେ ମାନେ ଆହୁରି ପରିସ୍ଥିତି ଖରାପ ଆମର।
ଚାଲୁ ବାଟରେ ପାଣି।
ଚାଲୁ ବାଟରେ ପାଣି। ଦେଖନ୍ତୁ, ଆମର ମାନେ ବର୍ଷା ଯୋଗୁଁ ହାଲ ବେହାଲ ହେଇଯାଇଛି। ଚାଲି ଆସ, ଚାଲି ଆସ, ବନ୍ୟା ଆସିଲାଣି, ପାଣି ନବ ଆସ। ତମର ତ ସେପଟେ କାଦ ସବୁ ଦେଖିବ ଖସରିକି ପଡ଼ିବ। ହଉଛି। ଆମର ଏଠି ପାଣି ଭରା ଚାଲିଛି, ବନ୍ୟା ପାଣି ମାଡ଼ି ଆସିଲାଣି। ତ ସାଙ୍ଗମାନେ, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଆମ ବାଡ଼ିର ଅବସ୍ଥା କ'ଣ ହେଇଛି। ବାଡ଼ି ପଟେ ତ ପୋଖରୀରେ ଦେଖନ୍ତୁ ପୁରା ପାଣି ଭର୍ତ୍ତି ଯାଇଛି। ଦେଖନ୍ତୁ ଏଠି ପାଣି କେମିତି। ଦେଖନ୍ତୁ ଆମ ପୋଖରୀରେ କେତେ ପାଣି ଥିଲା ଆଉ କେତେ ହେଇଯାଇଛି। ଦେଖନ୍ତୁ, ପୋଖରୀ ପୁରା ପାଣି ଏତେଟା ଆସିଯାଇଛି। ଆଉ ରାସ୍ତା ତ ଦେଖୁଛନ୍ତି କେତେ କଦର୍ଯ୍ୟ ରାସ୍ତା ହେଇଯାଇଛି, ପୁରା କାଦୁଅ ହେଇଯାଇଛି। ଏଠି ଦେଖନ୍ତୁ, ପୋଖରୀରେ ଏକାଥରେ ପାଣି ପୁରା ଭର୍ତ୍ତି ହେଇଯାଇଛି ପୁରା। ସେ ବିଲରୁ ପାଣି ପଶି ଆସିଛି, ବିଲରୁ ପାଣିଟା ବି ସେଇ ନାଳ ଦେଇ ପଶି ଆସିଛି ଦେଖନ୍ତୁ। ତେଣୁ ଏ ବର୍ଷାରେ ଆମ ରାସ୍ତାଘାଟ ପୁରା ହାଲତ ଖରାପ। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖନ୍ତୁ ଆମର ବନ୍ୟା ପରିସ୍ଥିତି ଆସିବା ଭଳି ହେଇଛି ଏମିତି, ଯାହାକି ପାଣି ମାଡ଼ିଛି ଏତିକି ହେଇଛି। ଦେଖନ୍ତୁ ପାଣି, ଯଦି ଏଇ ବନ୍ୟା ଆସିଯାଏ ତାହେଲେ ଏଠି ଆମର ପାଣି କେତେ ହେବ ଆପଣମାନେ ତ ଜାଣିପାରୁଥିବେ। ଦେଖନ୍ତୁ, ପୁରା ରାସ୍ତା ତ ଆମ ସବୁଆଡ଼େ ବୁଡ଼ି ଯାଇଛି, ଅବସ୍ଥା ପୁରା ଖରାପ। ଉପରେ ପାଣି, ତଳେ ବି ପାଣି, ମାନେ ଉପରେ ବି ବର୍ଷା ହେଉଛି, ସକାଳ ଲାଗି ରହିଛି ବର୍ଷା ଆଉ ବନ୍ଦ। ଆଜି ଟିକେ ଖରା ଆମେ ଦେଖିବାକୁ ପାଇନୁ। ଆଉ ଦେଖନ୍ତୁ ଏଠି କେମିତି ଅବସ୍ଥା ହେଇଛି। ଦେଖନ୍ତୁ, ଏଠି ପାଣି ପଶିଯାଇଛି, ତା ଭିତରେ ବି ଗାଈ ଗୋରୁ ଅଛନ୍ତି। ସେ ସମସ୍ତଙ୍କୁ ସେ କାକି ଆମର ବାହାର କରିବେ। ଗାଈ ଗୋରୁ ଯେମାନେ ଫସିକି ଅଛନ୍ତି, ପାଣି ପଶିଯାଇଛି ସେ ଘର ଭିତରେ, ମୁଁ ଆପଣଙ୍କୁ ସବୁ ଦେଖେଇବି ଏବେ। ଦେଖନ୍ତୁ, ତାଙ୍କ ଗୁହାଳ ଘରେ ସେଠି ପାଣି ପଶି ଯାଇଛି। ସବୁ ଗାଈ ଗୋରୁକୁ ନେଇ ଆସୁଛନ୍ତି, କାହିଁକିନା ବୁଡ଼ିଯିବେ ଗାଈ ଗୋରୁ ମାନେ। ଆଉ ଅଛି ମାଉସୀ? ଦେଖନ୍ତୁ କେମିତି ଆଉ ସେଠି ପୁଣି ଥରେ ପଶିଲା। ଆଉ ଅଛନ୍ତି? ହଁ, ତା ଭିତରେ ଆଉଁ ଡାକୁଛି। ତ ସାଙ୍ଗମାନେ ଦେଖନ୍ତୁ ଏଠି କେମିତି ଘର ଭିତରେ ପାଣି ପଶି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ସବୁ ନେଇ ଭାସିଗଲାଣି, ସବୁ ବୁଡ଼ିଗଲାଣି, ତାଙ୍କର ଓଦା ହେଇଗଲାଣି, ପାଣି ଭିତରେ ପଶିକି ଅଛନ୍ତି। ଆଗକୁ ଦେଖିବା। ଦେଖନ୍ତୁ, ମୁଁ ଏଠି ପାଣିରେ ଚାଲିଛି, କେତେ ପାଣି ଏଠି। ତାପରେ ମୁଁ ଆଉ ବେଶୀ ଦିନ ବୁଡ଼ିଯିବି। ଏଇ ବାଛୁରୀଟା ରହିଥିଲା ନା ଆଉ ଅଛି? ଦେଖନ୍ତୁ କେତେ ପାଣିରେ ସେ ବାଛୁରୀଟା ବୁଡ଼ିକି ଥିଲା। ସେ ମାଉସୀ ତାଙ୍କ ବାଛୁରୀ ଗାଈ ସମସ୍ତଙ୍କୁ ନେଇଗଲେ।
ତାଙ୍କର ଗାଈ ପାଇଁ କୁଟା ଯାହା ରଖିଥିଲେ ସେସବୁକୁ ବି ସେ ନେଇଯାଉଛନ୍ତି, କାହିଁକିନା ସେସବୁ ଯଦି ଓଦା ହେଇଯିବ ଗାଈ କ'ଣ ଖାଇବ? ତାଙ୍କ ଜାଳେଣୀ ଜିନିଷ ସବୁ ଆଉ ଏସବୁ ଗାଈ ଖାଦ୍ୟ ସବୁ ୟାରି ଭିତରେ ଥିଲା, ତ ସବୁକୁ ସେ ନେଇକି ସେଠି ଅଲଗା ଜାଗା ତାଙ୍କର ରଖିଦେଉଛନ୍ତି ଆଉ ଜଣଙ୍କ ଘରେ। ସେଠି ଦେଖନ୍ତୁ। ତ କାକି, ତୁମେ ଦେଖିବା ପାଇଁ ଆସିଛ ନା କଣ? ପାଣି କେତେ? ଘର ସେଠି ତିଆରି କରୁଛ ତ ଏଠି ରାସ୍ତାର ପଟେ ଘର କରି ରଖିଛ, ଆଉ ଏପଟେ ପାଣି ଏଥର ବୁଡ଼ିଲା କଣ କଲା? ତମେ ତ ପାର ଆଉ ଆମେ ହିଁ ଫସିଯିବୁ। ତ ଏଠି କାକି ବି ଆସିଛନ୍ତି।
ପାଣି ପାଇପରେ ମାଗିଛ ନା ପାଣି ବାହାରିବ?
ହଁ, ଆମ ପାଣି ନେଇ ରଖି ସାରିଲୁଣି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଆମର ଏଠି କେତେ ପାଣି ହେଇଛି, ଯେମିତିକି ଘର ଭିତରେ ବି ପାଣି ପଶିଯାଇଛି ସେ ମାଉସୀଙ୍କ ଘର ଭିତରେ। ତ ଏବେ ତ ଏମିତି ଜଳକା ପାଣି ଭଳିଆ ମାଡ଼ିଛି, ତ ବନ୍ୟା ଆସିଛି କି ନାହିଁ ସେଟା ତ ପଛେ ଜଣା ପଡ଼ିବ। ତ ଏତିକି ପାଣି ଯଦି ଏଭଳି ପରିସ୍ଥିତି ହେଉଛି, ତାମାନେ ଭାବି ପାରୁଥିବେ ଯଦି ବନ୍ୟା ଆସେ ଆମର ଏଠି କେମିତି ପରିସ୍ଥିତିଟା ହୁଏ। ତ ଏଠି ଆମର ପୁରା ବେକେ ଚାବି ପାଣି ହେଇଯାଏ। ସୀତୁ, ବର୍ଷା ହଉଛି ନା, ବାହାରକୁ ଜମା ବାହାରନି, ଓଦା ହେଇଯିବ, ବୁଡ଼ିଯିବ ଘର। ସେ ମନା କରୁଛି ଓଦା ହେଇକି ଆସିବା ପାଇଁ ନା ଶୁଣିବାର ନାହିଁ, ଶୁଣିବାର ନାହିଁ। ଆସନା, ଆସନା, ସେ ଜଣେ ଆସିଲେ ନା ଆସିବ। ନାନୀ ଘରକୁ ପଳେଇ ଯାଅ, ଯାଅ ନାନୀ ଯଦି ଆସୁଛ ନାନୀ ପଳା। ସେଠି ତ ପୁରା ପାଣି ପଡିଛି, ଓଦା ହେଇଛି। ଆମର ତ ରୋଷେଇ ଜମା କିଛି ମୁଁ କରିନାହିଁ, ଷ୍ଟାର୍ଟ କରିବି। ଏଠି ମାଛ ଆସିକି ଥୁଆ ହେଇଛି। ଆଉ ଏଠି ଦେଖନ୍ତୁ କୁଟା ଆମର କିଛି ବି ଶୁଖି ନାହିଁ, ପୁରା ଓଦା ହେଇଛି। କେମିତି ଜାଳିବି କ'ଣ କରିବି ଭାବୁଛି। ମୋ ଚୁଲି ତ ଜଳୁ ହିଁ ନାହିଁ, ଦେଖନ୍ତୁ ବନ୍ଦ ହେଇ ପଡିଛି, ଟିକେ ଜାଳିଲାବେଳକୁ ଫେର ବନ୍ଦ ହେଇଯାଉଛି। କେମିତି କ'ଣ କରିବି, ଭଗବାନ ରକ୍ଷା କରନ୍ତୁ। ଆଜି ରୋଷେଇ କେମିତି କ'ଣ କରିବି ହେ ପ୍ରଭୁ। ଏଠି ଆମର କାଙ୍କଡ଼, ବାଇଗଣ, ବିଲାତି ସବୁ ଅଛି, ରୋଷେଇ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଶେଷରେ ମୋତେ ବାଧ୍ୟ ହେଇକି ଏଇ ନଡ଼ିଆ ପତ୍ର ଆଣିବାକୁ ପଡ଼ିଲା। ଏଇଆକୁ ବି ଟିକେ ଓଦା ଓଦା ଭଳିଆ ଅଛି, ଚଳିବ। କାହିଁକିନା ଦେଖନ୍ତୁ କୁଟା ଗୁଡ଼ାକ ତଳେ ଥୁଆ ହେଇଛି, ପୁରା ଓଦା। ଆଉ ୟାଠୁ ବେଶୀ ଓଦା ଆମ ସେ ଯାହା ଜଳୁଛନ୍ତି, ତ ମୋତେ ସେଥିପାଇଁ ନଡ଼ିଆ ପତ୍ର ଜଳେଇକି ରୋଷେଇ କରିବାକୁ ପଡୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ବଡ଼ କାକାଙ୍କର ବଡ଼ ବୋହୂ, ତାଙ୍କର ରୋଷେଇ ଏଠି ଚାଲିଛି, ତ ବାଟୁଛନ୍ତି। ଆଉ ସିଏ ବି ଏଠି ଉଦା କଟା ଦେଖନ୍ତୁ କେତେ ରଖିଛନ୍ତି, କୁଟା ଗୁଡ଼ାକ ଓଦା ଓଦା ନା କ'ଣ ରଖୁଛନ୍ତି ଦିଦି? ତାଙ୍କର ଓଦା ହେଇଛି। ଆଉ ଏଠି ତାଙ୍କର ଏଇଟା କି ମାଛ? ମୋଟା ଫାସି, ମୋଟା ଫାସି, ପଙ୍ଗାସ କଣ୍ଟିକା ଥୁଆ ହେଇଛି। ତ ଏଠି ସମସ୍ତେ ବହୁତ ହଇରାଣରେ ରୋଷେଇ କରୁଛନ୍ତି। ତମର ଏ କଇଁଚା ଜଳୁଛ? ଏଟାକୁ ତ ଓଦା ଅଛି ଟିକେ ହାତ, ସେମିତି ଜଳିବାକୁ ପଡୁଛି, ଆଉ କଣ କରିବ? ହଁ।